ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓ ଆଉ ବୋବାଲ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. Okay.
ଆଉ ନୂଆ ବର୍ଷକୁ ଆପଣମାନଙ୍କୁ welcome, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ନୂଆ ବର୍ଷରେ ସ୍ୱାଗତ। ତ ଆଜି ଏଇ ଯୋଉ ଭିଡ଼ିଓଟା ଆମେ ବନଉଛୁ, ଏଇଟା ହେଉଛି ନୂଆ ବର୍ଷ ଉପଲକ୍ଷେ। ପୁରା ଫ୍ୟାମିଲି ସମସ୍ତେ ଆମେ ଅଛୁ। ସାନ ଭଉଣୀ ଅଛି, ବଡ଼ ଭଉଣୀ ଅଛି, ବାପା ଅଛନ୍ତି, ବୋଉ ଅଛନ୍ତି, ଦିଦି ଫିଦି ସମସ୍ତେ ଆମେ ଅଛୁ। ହଁ, ଗୋଟେ ଘୋଗା ହବ, ମଟନ ଫଟନ ଟିକେ ହବ, ଚିକେନ ଟିକେ ହବ, ମାଛ ଟିକେ ହବ, ସବୁ ହବ।
ଏ ଭାଇ।
ସବୁ ହବ, ଘୋଗା ହବ। ବର୍ତ୍ତମାନ ଚାଲନ୍ତୁ, ଗୋଟି ଗୋଟି ଆମେ ଦେଖିବା ଆଗକୁ କ'ଣ କ'ଣ ସବୁ ହଉଛି।
ହଉଛି।
ଆଉ ବର୍ତ୍ତମାନ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା। ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ତାକି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ
ନୂଆ ବର୍ଷରେ ନୂଆ ନୂଆ ସବସ୍କ୍ରାଇବର ଦରକାର।
ତ ହାପି ନ୍ୟୁ ଇୟର ସମସ୍ତଙ୍କୁ ଆମ ତରଫରୁ।
New year.
ଜୟ ହୋ। ଚାଲ, ଆଗକୁ ବଡ଼।
ଅରୁଆକୁ ଗୁଆ ଘିଅ। ତ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ଆମର ପ୍ରୋସେସ୍, ଦେଖନ୍ତୁ।
ବର୍ତ୍ତମାନ ପଡ଼ିବ ପିଆଜ। କ'ଣ କରୁଥିଲ? ଦେଖ, ସେ ବୋଉ ତାର ଚଲେଇଛି। ବାପା କେତେ ବାଟ ଗଲା?
ବାପାରେ ମଟନ, ବୋଉରେ ମାଛ, ପୁଅରେ ଚିକେନ ପକୋଡ଼ା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପିଆଜର କଲରଟା କେମିତି ଆସିସାରିଲାଣି। ବର୍ତ୍ତମାନ ବାପା ପକେଇବେ ମସଲା। ବାବା, ପକା। କହିଲା କହିଲା, ହେଲ୍ପର ଭିଡ଼ିଓ ନୁହଁ। ଏ ମୋ ବୋଉକୁ ବାପା କରିଦେଲେ ହେଲ୍ପର। क्या बात है, क्या बात है! ବହୁତ ସୁନ୍ଦର, ବହୁତ ସୁନ୍ଦର। ବାବା, ବୋବାଲ ଦେଖାଯାଉଛି। ବୋଉ ଖାଉଛୁ? ବୋଉ ତା ଷ୍ଟାର୍ଟର ଖାଉଛି।
ଦେଖ ଦେଖ, ବାପା ରୋଷେଇ କରିବ, ବୋଉ ଖାଇବ।
ବାବା, ହେଇଗଲା ନା ଅଦା ରସୁଣ?
ଅଦା ରସୁଣ ହେଇଗଲାଣି, ମସଲା ପଡ଼ିବ। ହେଲ୍ପର ତାଙ୍କର ଖାଉଛନ୍ତି।
ଦେଖନ୍ତୁ କେତେ ଲୋକ ଏଠି କରୁଛନ୍ତି ଫିଷ୍ଟ।
ଚା ଟିକେ ଦେଲେନି, ଆହୁରି କଥା କହୁଛି।
ବହୁତ ସାରା ଲୋକ ଅଛନ୍ତି।
ଆହୁରି ମୁଁ ଏକା ଯାଇକି ଡ୍ୟୁଟି କରିଥିଲି, ଚା 2 3 ଥର।
ବୋଉ, ମଟନ ଟିକେ ଏମିତି ଖୋଲିକି ଦେଖେଇଦେଲ ହାତରେ। ବାহ ବାହ ବାହ। ବର୍ତ୍ତମାନ ବୋଉ ପକେଇବ ମଟନ। ପକା।
ଖାଲି ଦଉନୁ, ଆସ୍ତେ ଆସ୍ତେ ପଡ଼ିବ।
ବାହ ବାହ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ପହିଲା ଲୁଣ, ବାସ୍। ମୋ ବୋଉ ତ ଦବ ଟେଷ୍ଟଟା ସବୁବେଳେ। ଆଉ ବାପା ମୁହଁକୁ ଟିକେ ଦେଖନ୍ତୁ। ପକୋଡ଼ା ସେକେଣ୍ଡ ବାହାରିଲା। ପିଲାମାନେ ପୁରା ଅନାନି କେମିତି ହେଇକି ଅଛନ୍ତି ସବୁ ଖାଇବା ପାଇଁ ଖାଲି।
ଚା ହେଇଗଲାଣି। ଯେତେ ଯାହା କରନ୍ତୁ, ଚା ପାଖକୁ ବାପା ଆସିବାଟା କମ୍ପଲସରି।
ମଟନଟା ଟିକେ ପାଣି ବାହାରିଲା କି?
ହଁ।
ଲାଗିଛି କି?
ନା।
ସବୁ ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ନାଚୁଛନ୍ତି ଗୀତ ବଜେଇକି। ଆଉ ବାପା ଏପଟେ ମଟନ କରୁଛନ୍ତି, ଆଉ ବୋଉ ବି ସେପଟେ କ'ଣ କରୁଛି ଗୋଟେ। क्या बात है, ବହୁତ ସୁନ୍ଦର ନଜାରା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମଟନ ପୁରା ରେଡ଼ି। ବର୍ତ୍ତମାନ ଆଳୁ ପଡ଼ିବ ଏଥିରେ। ବାह ବାହ ବାହ! ପକା। ଦେଖିପାରୁଥିବେ, ମଟନରେ ଆଳୁଟା ଟିକେ ପଡ଼ିଲା। ଆଉ ଆଳୁ ନହେଲେ ଆମର ଦେଖନ୍ତୁ, ମଟନ ହେଇ ଆସିଲାଣି, ଫିର୍ ବି ଗୋଟେ ଲୋକ ପକୋଡ଼ାରେ ଅଛି। ଇଏ ପକୋଡ଼ା ଛାଡ଼ିବନି। ମା, କେତେ ତୁ ଖାଇବୁ ପକୋଡ଼ା?
ରହିଲା, ଆଉ ଜଣେ ମେମ୍ବର ଅଛନ୍ତି, ରମେଶ ନନା।
ଏ ମଟନ କଷାଟା ହେଇଗଲା। ବୋଉ, ଏଟା ମୋ ପାଇଁ ଆଣିଛ ନା ବୋଉ ପାଇଁ ଆଣିଛ, ମତେ ଟିକେ କହିବ କି?
ତୁ ଚାଖିବୁ ତ ବୋଉ ଖାଇବ। ଏଇଠି ଗୋଟେ କାଜୁ ବଡ଼।
ବଢିଆ କଲର ବାହାରିଛି ତ ବାବା।
ଏଇଠି କିଏ ଖାଇବ କି?
ପୁରା ଖାଇବା ଭିଡ଼ିଓଟା ଆପଣ ଡିପିଟିଂ ଶୋରେ ପାଇପାରିବେ। ମୋ ବୋଉ ବର୍ତ୍ତମାନ ଖାଇବ। ନେ ବୋଉ। ତ ସାଙ୍ଗମାନେ ଦେଖନ୍ତୁ, ମଟନ ପୁରା ରେଡି।
ଓକେ, ମଟନ ଦେଖନ୍ତୁ, ପୁରା ହେଭି ଆମାଉଣ୍ଟରେ ଆସିଛି ଆଉ ବଢ଼ିଆ ବି ଦେଖାଯାଉଛି। ବାପା ରାନ୍ଧିଛନ୍ତି। ନେକ୍ସଟ କ'ଣ ଅଛି ଦେଖିବା। ଏପଟେ ଭାତଟା, ବାପଟେ ମାଛ ଫ୍ରାଏ ହେଇଯାଇଛି। ଏଇଟା ମୋ ବୋଉ କରିଛି ମାଛ ଫ୍ରାଏଟା, ଭାକୁର ମାଛ ଫ୍ରାଏ। ଏଇଟା ବୋଉର ତିଆରି ହେଇଛି, ହାତ ତିଆରି।
କଣ ଏଇଟା ଏନ୍ଟା ମୋର ନା?
ଆଉ ଏପଟେ ସାଲଡ଼ଟା, ଯେଉଁଟାକି ଆମର ସାନ ଭଉଣୀ କରୁଛି। ଫାଇନାଲ ଚାଲ ଏବେ। ୱାଓ, ମାଛଟା ଆସିଗଲା। ଏବେ ବାଢ଼ିଆ। ସୁନ୍ଦର ଭାବରେ ଦେଖନ୍ତୁ, ପୁରା ହେଇଗଲା ରେଡ଼ି। ଆଉ ମଟନଟା ମୋତେ ଲାଗୁଛି ଠିକ୍ସେ ସିଝି ଯାଇଛି ବୋଲି, ବଢ଼ିଆ ସିଝିଛି ବୋଧେ, କାହିଁକିନା ପୁରା ମଟନଟା ଛାଡ଼ି ଯାଉଛି। ବାह ବାह ବାହ, ଗରମ ଅଛି ଆଳୁ ପିସ୍ଟା।
ଏଇଟା କାହାର ରକି?
ତ ବାପାଙ୍କ ନାଁରେ ଗୋଟେ ହେଇଯାଉ।
ଜୟ ବଜରଙ୍ଗବାଲି।
ଏବେ ମଟନ ଖାଉଛୁ, ବଜରଙ୍ଗବାଲିଙ୍କୁ ଡାକୁଛୁ। ଓକେ।
ଜୟ ଜନା ଫ୍ୟାମିଲି।
ତ ସାଙ୍ଗମାନେ, ବାପାଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଖୁଆଇବା ପାଇଁ ଗୋଟେ ପ୍ରୟାସ କରିଛନ୍ତି ଆଉ ବହୁତ ବଢ଼ିଆ ରୋଷେଇ କରିଛନ୍ତି। ବର୍ତ୍ତମାନ ଡିପି ଇଟିଂ ଶୋର ରିଏଲ୍ ଖାଇବାଟା ବର୍ତ୍ତମାନ ଷ୍ଟାର୍ଟ ହେଲା। ଏମାନେ ଦେଖନ୍ତୁ, ଭ୍ଲଗ୍ ପୁରା ଏକଦମ ଭ୍ଲଗ୍ଟା ଆପଣଙ୍କୁ ଡିପି ଲାଇଫ୍ ଅଫ୍ ଶ୍ରୀଧରରେ ମୁଁ ପକେଇ ଦେଇଛି, ଆପଣଙ୍କୁ ମିଳିଯିବ।
ଲାଇଫ୍ ଅଫ୍ ସିଦ୍ଧରେ ମିଳିଯାଇଛି।
ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଜିର ଖାଇବା।
Okay okay,
Okay, ready? Okay, start.
Start.
Ready, 1, 2, 3, taste bite.
ନା, ଫାଷ୍ଟ ଟିକେ ଟେଷ୍ଟ ବାଇଟ୍ କରିବା ନା।
ଚାଲ।
ହୁଁ
ମଟନ ଝୋଳଟା ଆଗେ, ତାପରେ ଭାକୁର, କାକୁର ବାକୁର।
ହୁଁ ହେଇଛି।
ଖାଉ ନା।
ପିକୁ କାକୁଡ଼ି ଖଣ୍ଡେ ଧରିଛି।
ତୁମର ବୋଉର କମ୍ପିଟିସନ୍ ଯେ ମଟନରେ ନା ବୋଉ? ମୁଁ କହିଲି ବାପାର ତୋର କମ୍ପିଟିସନ୍ ନା? ହଁ, ଖାଇବା କେମିତି ହେଇଛି?
ଭଲ।
ଆକ୍ଚୁଆଲି ମୋ ବୋଉର ଫେଭରାଇଟ୍ ମାଛ ଆଉ ମଟନ୍, ସେଥିଲାଗି ହେଇଛି ମଟନ୍। ହାଡ଼େ ଟିକେ ଅନେଇ ଦେ ବାସ୍।
ଖାଇପାରୁନି, ଦି ଦିଟା ଖାଉଛି।
ଆଜ୍ଞା,
ଦି ଦିଟା ଖାଉଛି, ଖାଇପାରୁନି। ଆଉ ଗୋଟେ ଆମର ଛୁଆ କାକୁଡ଼ି ଧରିକି ରାମ୍ପୁଛି।
ପିକୁ କାକୁଡ଼ି ଧରିକି ଖାଉଛି, କ୍ୟାମେରାଟା କିନ୍ତୁ ସେଠି ବୋଧେ ପଡ଼ୁନାହିଁ। ହେଇ ଡିଷ୍ଟର୍ବ କଲା ପିକୁନ।
କିଏ ଡିଷ୍ଟର୍ବ କରିବ?
ଭାଇ, ମୋର ସଇଲା।
କମ୍ ନେଇଛୁ ଆଉ
ଗରମ ଗରମ ଅଛି।
ବୋବାଲ ହେଇଛି।
ମଟନଟା କେମିତି ଲାଗୁଛି?
ଜିତି, ମଟନ କେମିତି ହେଇଛି?
Very very tasty.
ଏ ସାବାସ। ଖାଇବା ପୁରା ଲେଟ୍ ହେଇଗଲା ନା ହେବା? ହଁ,
ମୁଁ ଭାବୁଛି ମଟନ ଅପେକ୍ଷା ମାଛଟା ଭଲ ହେଇଛି।
ମଟନ ଅପେକ୍ଷା ମାଛଟା ବୋଉ ରାନ୍ଧିଛି ତ ତମେ ଟିକେ ଜାଣି ଜାଣିବା କହୁଛ। ଆଉ ବୋଉ ଟିକେ ଆଗକୁ ପଳେଇ ତ ଦେଖାଯାଉନ। ହଁ,
ଆଣ୍ଠୁ ଗଣ୍ଠି କରୁଥିଲା।
ପିକୁ ଯେପର୍ଯ୍ୟନ୍ତ ବଡ଼ ନ ହେଇଛି, ଯୋଉଠିକି ଯିବ ସେମିତି ଟିକେ କାନ୍ଦିବ, ଡିଷ୍ଟର୍ବ କରିବ। ହଁ, ସାଲାଡ଼ କାଇଁ ଆଉ?
ଥିବ ନା ଆଉ।
ହଁ।
ଥିବ ନା ଆଉ।
ହଁ, ଏତେ ଜୋରସୋରେ କହୁଛୁ।
କହିଲୁ ବା।
ଛୋଟ ଭାଇ, ଭଲ ଲାଗୁଛି ତ?
ହୁଁ।
ବାପାଙ୍କ ରୋଷେଇ ଆଉ ଭୋଜି ହେଲା, ଭୋଜି ମଟନ ଭୋଜି।
ଭୋଜି।
ପିକୁ କାଞ୍ଚି ବୋଲି। ହାଏ ପିକୁ ବେଟା, ଆଚ୍ଛା।
ତା ମାଆକୁ ଖୋଇ ଦଉନି।
ଏଇଠିକି ଆଣନୁ।
ଟିକେ ଏଇପଟକୁ ଆଣନୁ ପିକୁକୁ, ଆଣେ ଆଣେ।
ଏଇପଟକୁ ଆଣେ।
ଆମ ପିକୁ ବେଟାର ହେଲା ପ୍ରଥମ ବଣଭୋଜି, ବଣଭୋଜି, ବଣଭୋଜି। ଏଲେ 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 ଏଲେ, ମାଛ ଖାଇଦେଲା ରେ ପିକୁ, ମାଛ ଖାଇଲା।
ମଟନ ଖାଇବେ ଏଇଠି ଦେଇଦେ, ଦେଇ ଦେଇ
ମଟନ ଖାଇବୁ? ମଟନ, ମଟନ ଖାଇବୁ?
ଆଗଟାରେ ଯାଉଛି।
ମଟନ, ମଟନ ଖାଇବୁ ପିକୁ? ନା, ମଟନ ପିକୁ ମନା କଲା। ଆମେ ପିକୁ ବେଟା ଚ୍ୟାଲେଞ୍ଜ କରିବା କିଛି ଦିନ ପରେ ଆମ ସାଙ୍ଗରେ। ଏ ବାପା କ'ଣ ଖାଇ ଦଉଛନ୍ତି?
ଲୋକମାନଙ୍କ ଖିଆ ପିଆ ସରିଲାଣି, ଆମେ ପିକୁକୁ ଧରି ଲେଟ୍ ହେଇଗଲେ। ଏ ସରିଗଲା।
କାର?
ମୋର ସରିଗଲା।
ମୋ ଦେଖିଲ।
ହଁ, ତ ଆଜିର ୱିନର ହେଇଛନ୍ତି ମିଷ୍ଟର ଛୋଟୁ ଭାଇ। ଛୋଟୁ ଭାଇଙ୍କୁ ପନିଶମେଣ୍ଟ ମିଳିବ। ଛୋଟୁ ଭାଇଙ୍କୁ ଏଇଠି ଛାଡ଼ିଦେବା ପଳେଇବା, ଛାଡ଼ି ଦେଇକି ଆଉ ଆମେ ଗାଡ଼ି ନେଇ ପଳେଇବା। ଛୋଟୁ ଭାଇ ଘରକୁ ଚାଲି ଚାଲି ଯିବେ।
ଓହୋ, ଏଇଟା ଗୋଟେ କଥା। ହଉ, ସେ ପନିଶମେଣ୍ଟଟା ତମେ ନେଇଯିବ ଆଉ।
ଓକେ, ତ ସାଙ୍ଗମାନେ, ଆମର ଖାଇବା ସରିଲା। ମାନେ କିଏ ଆଉ କ'ଣ ଖାଇବେ, ମୁଁ ଟିକେ ଦିଆ ନିଆ କରିଦିଏ, ତାପରେ ପନିଶମେଣ୍ଟ ଆଡ଼କୁ ଯିବା। ଓକେ, ତ ଗୋଟେ ବଢ଼ିଆ ଜିନିଷ ଦେଖେଇବି। କିଛି ଲୋକ ଅଛନ୍ତି ଏତେ ବଡ଼ ଭୁକଡ଼, ମାନେ କମ୍ପିଟିସନରେ ତ ଖାଇଲେ ଖାଇଲେ, ପରେ ବି ଖାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ କେମିତି ଦବେଇ ଚାଲିଛି। ଏ ଲୋକଟା କିଏ ଦେଖିଲେ? ହଁ, ଏ ଦବଉଛି ଦେଖନ୍ତୁ, ପୁରା ଭଲକି ଦବଉଛି। ଏପଟେ ବି ଜଣଙ୍କର ମଟନ ଥୁଆ ହେଇଛି, ପୁରା ରାଗି ଫାୟାର ମୋ ଉପରେ। ତୁ ତ ତୋ ଛୁଆକୁ ଧରିଥିଲୁ, ତୋ ଛୁଆ କାନ୍ଦିଲା ବୋଲି ତୋର ଛୁଆକୁ ଧରିଥିଲୁ, ସେ ଲେଟ୍ ହେଲା ଖାଇବା। ମୋ ଉପରେ ରାଗିବାର କ'ଣ ଅଛି? ହଉ, କ'ଣ ପନିଶମେଣ୍ଟ? କ'ଣ ମାମୁଁ କହୁଛନ୍ତି ପନିଶମେଣ୍ଟ ଦେବେ?
ପନିଶମେଣ୍ଟ ଅଛି ପା।
ହଁ। କ'ଣ ପନିଶମେଣ୍ଟ?
ଆଉ ବହୁତ ଧରିଲ ପିକୁକୁ। ଚାଲ, ଯେତିକି ସବୁ ଖାଇଥିଲେ ସବୁଗୁଡ଼ାକୁ ଉଠେଇକି ଫୋପାଡ଼ିବ, ପ୍ଲସ୍ ଯୋଉଗୁଡ଼ା ବଞ୍ଚିଛି କୁକୁରକୁ ଖୁଆଇବ।
ଆଚ୍ଛା, ଯୋଉମାନେ ବଞ୍ଚିଲେ ଯୋଉଗୁଡ଼ା ସବୁ ଦବା ପାଖାପାଖି।
ପିକୁ ପୁରା କ୍ୟାମେରାକୁ ହିଁ ଅନେଇଛି।
ଫ୍ୟାମିଲି ପିକନିକରେ ପନିଶମେଣ୍ଟ?
ହଁ।
ବାପା କ'ଣ କହୁଛନ୍ତି?
ଆଉ ଯୋଉଗୁଡ଼ା ରହିଲା ସେଗୁଡ଼ା ଫେର ଉଠେଇବେ ନା। ତୋର ପୁଅ ହିଁ ଉଠେଇବ।
ମୁଁ ଟିକେ କାମ କରୁଛି, ସିଏ କିଛି କରିନି। ଫାଷ୍ଟରେ ତ ଆସିକି ବୁଲାବୁଲି କରିକି ଏଠି ରଖିଦେଇକି ଜିନିଷ ପଳେଇଲା, ପୁଣି ଗଲା ଗାଧେଇ ଗୁଧାଇ, ପୁଣି ରେଡି ହେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲା।
ତା ପୂର୍ବରୁ ତମେ
ହାରିଲୁ ତ କଣ କରିବା?
ହଁ।
ଏ ଗୁଆ ଘିଅ, ଗୁଆ ଘିଅ, ଆସ।
ଆମ ପିକୁକୁ ଟିକେ କିଏ ଧର, ବାପା ଧର ପିକୁକୁ।
ଆଉ କାଇଁ ରହିଲ? ହଁ।
ଦେଖ।
ଓକେ, ଏକ ନମ୍ବର। କ'ଣ କଲ ତମେ? ଓହୋ, ମୁଁ ବସି ବି ପାରୁନି।
ତୁ ବସି ପାରୁନୁ, ମତେ କିନ୍ତୁ ଛିଡ଼ା କରିକି କେମିତି କାମ କରୁ।
ଛିଡ଼ା ନୁହେଁ, ଏଇଟା କ'ଣ ଛିଡ଼ା? ଏଇଟା ନଇଁ ନଇଁ କାମ କରୁଛ ନା ଆଉ।
ମାଲୋ, ଏଇଟା ଅଧିକ କଷ୍ଟ ହଉଛି।
ୱା ୱା।
ଓହୋ, ସନ୍ଧି ହେଇଛି ମୋ ମନ। ଓହୋ।
ଦେ, ଚାଲୁ ଚାଲୁ। ହଁ। ଆଚ୍ଛା, କେତେ ସମୟ ଲଗେଇବ? ଓହୋ, ଉଠିଲେ।
ମୋ ଅଣ୍ଟା କ'ଣ ହେଇଗଲା। ଏତିକି ସବୁ ୱେଷ୍ଟ ବାହାରିଲା, ଏ ସବୁଗୁଡ଼ା ନେଇକି ଦବା ଆମେ। ପାଖାପାଖି ଯିଏ ଥିବେ ତାଙ୍କର ଖାଇବେ। ଜଗିଥିଲେ ଯେଉଁମାନେ।
ଦୂରେଇକି ପକା, ଚଢି ଆସିବ।
ନାହାନ୍ତି ପାଖାପାଖି।
ବା ବା, କୁକୁର ନାହାନ୍ତି।
ଭାଇ, ଜିନିଷଟା ସେଠି ମୁଁ ରଖିଦେଲି। ତାପରେ ଜଣେ ଅଧେ କିଏ ଦେଖିଦେବେ କି ଡାକିଦେବ, ସେ ତାଙ୍କର ସବୁ ଘେରି ଆସିବେ ଆଉ।
ଜଣେ ଆସିଲା କ୍ଷଣି ଭାଇ ସଇଲା ଆଉ।
ଓକେ, ରହିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ।
ଆଉ ଥରେ happy new year.
Happy new year to all of you and
all YouTube family, ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ନ୍ୟୁ ଇୟର।
ଆଉ ଭଗବାନ କରନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନ ଦେଖୁଛନ୍ତି, ସବୁ ଆପଣମାନଙ୍କର ଯେଉଁ ଇଚ୍ଛା ଅଛି ସବୁ ପୂରଣ କରନ୍ତୁ ଭଗବାନ। ଆମର ପ୍ରାର୍ଥନା ଆପଣମାନଙ୍କ ପାଇଁ, ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଏମିତି ଆମେ ଆଗକୁ ଆଗକୁ ଭିଡ଼ିଓ କରିଚାଲୁ ଆଉ ମାଡ଼ି ଚାଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
ଲଭ୍ you. ଆଉ ଥରେ is again happy new
ଭାଇ, କୁକୁରକୁ ଡାକିକି ଆଣିକି ଆଇଲେଣି, ୱା ୱା।
ଖାଇଦେ, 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 ବଢ଼ିଆ।
ଏଇ ଆସିଲେ, ଆହୁରି ଏପଟେ ଆଇଲେ।
ଦେଖି, ମତେ ଟିକେ ଟିକେ।
ଏଇ ନୁହଁ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଅରୁଆ ସାଙ୍ଗକୁ ଡାଲି ଫେରେ ଲବୁଲି ବଉଳ ଲୋ ବଉଳ ଲୋ।